ଆଇପିଏଲ୍ 2024ରେ ଏହି ଦେଶର ଏଣ୍ଟ୍ରି ଉପରେ ବ୍ୟାନ୍। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଆଇପିଏଲ୍ 2024କୁ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏ ଟୁର୍ଣ୍ଣାମେଣ୍ଟ ପାଇଁ ବିସିସିଆଇ ବିଭିନ୍ନ ପ୍ରକାର ଆୟୋଜନରେ ଲାଗି ପଡ଼ିଛି। ତେବେ ଅକ୍ସନ ପରେ ଆଇପିଏଲ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ଆସନ୍ତା ଆଇପିଏଲ୍ରେ ଚୀନକୁ ଏକ ବଡ଼ ଝଟକା ଦେଇଛି ବିସିସିଆଇ। ଏ ସିଜନ୍ ପାଇଁ ଏକ ବିଭାଗରେ ଚୀନର ଏଣ୍ଟ୍ରିକୁ ବ୍ୟାନ୍ ଲଗାଇଛି ଭାରତୀୟ କ୍ରିକେଟ ବୋର୍ଡ, ଯାହାକୁ ନେଇ ଚୀନର ବଡ଼ ବଡ଼ କମ୍ପାନୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ରିପୋର୍ଟ ଅନୁସାରେ ବର୍ତ୍ତମାନ ଆଇପିଏଲ୍ 2024 ପାଇଁ ବୋର୍ଡ ଟାଇଟେଲ୍ ସ୍ପନ୍ସର ପାଇଁ ଟେଣ୍ଡର ପ୍ରକାଶ କରିଛି। ତେବେ ସିଜନରେ ଟାଇଟେଲ୍ ସ୍ପନ୍ସରସିପ୍ ପାଇଁ ଚୀନ ଉପରେ ବ୍ୟାନ୍ ଲଗାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିସିସିଆଇ। ଗତ କିଛି ବର୍ଷରୁ ଭାରତ ଚୀନ ମଧ୍ୟରେ ତିକ୍ତତା ଏବେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ବିସିସିଆଇ ତରଫରୁ ପ୍ରକାଶ ପାଇଥିବା ଏହି ଟେଣ୍ଡରରେ କୁହାଯାଇଛି ଯେ ଭାରତ ସହିତ ସୁସମ୍ପର୍କ ନଥିବା ଦେଶମାନଙ୍କୁ ସ୍ପନ୍ସରସିପ୍ର ଟେଣ୍ଡର ପ୍ରକ୍ରିୟାରେ ସାମିଲ କରାଯିବ ନାହିଁ। ଟାଇଟେଲ୍ ସ୍ପନ୍ସର ପାଇଁ ବେସ୍ ପ୍ରାଇସ୍ ବାର୍ଷିକ 360 କୋଟି ଟଙ୍କା ରଖାଯାଇଛି। ଏହାପରେ ନିଲାମ ପ୍ରକ୍ରିୟାରେ ଦିଆଯିବ ଟେଣ୍ଡର। ପୂର୍ବରୁ ଚୀନର ମୋବାଇଲ କମ୍ପାନୀ ଭିଭୋ ଆଇପିଏଲ୍ର ଟାଇଟେଲ୍ ସ୍ପନ୍ସର ଭାବରେ ରହିଥିଲା। କିନ୍ତୁ 2020ରେ ଭାରତ ଚୀନ ସୀମା ବିବାଦ ପରେ ବିସିସିଆଇ ଭିଭୋକୁ ଏହି ଦାୟିତ୍ୱରୁ ହଟାଇବାରୁ ଟାଟା ସ୍ଥାନ ନେଇଥିଲା। ଟେଣ୍ଡରରେ କ'ଣ ଲେଖିଛି ବିସିସିଆଇ? ଆଇପିଏଲ୍ 2024 ପାଇଁ ଟେଣ୍ଡରରେ ବିସିସିଆଇ ଲେଖିଛି ଯେ ଭାରତ ସହିତ ସୁସମ୍ପର୍କ ନଥିବା ଦେଶଗୁଡ଼ିକ ସହିତ ଭଲ ସମ୍ପର୍କ ରଖିଥିବା ଦେଶ ସ୍ପନ୍ସର ପାଇଁ ନିଲାମରେ ଭାଗ ନେଇପାରିବେ ନାହିଁ। ତେବେ ବୋର୍ଡକୁ ସେୟାର ହୋଲ୍ଡର ସହିତ ଜଡ଼ିତ ସମସ୍ତ ତଥ୍ୟ ଦେବାକୁ ପଡ଼ିବ ଏବଂ ଏହାପରେ ବିଡ୍ ପରେ କୌଣସି ନିଷ୍ପତ୍ତି ନିଆଯିବ ବୋଲି କହିଛି ଭାରତୀୟ କ୍ରିକେଟ ବୋର୍ଡ। ଏହା ବ୍ୟତୀତ ଫାଣ୍ଟାସି ଗେମ୍, କ୍ରିପ୍ଟୋ କରେନ୍ସି ଏବଂ ବେଟିଂ ସହିତ ଜଡ଼ିତ କମ୍ପାନୀଗୁଡ଼ିକୁ ମଧ୍ୟ ଆଇପିଏଲ୍ରେ ବ୍ୟାନ୍ ଆଦେଶ ଜାରି ହୋଇଛି। ସେହିପରି କ୍ରୀଡ଼ା ସମ୍ବନ୍ଧୀୟ ପୋଷାକ ତିଆରି କରିବାରେ ସକ୍ରିୟ ଥିବା କମ୍ପାନୀଗୁଡ଼ିକ ମଧ୍ୟ ଟାଇଟେଲ୍ ପ୍ରାୟୋଜକ ପାଇଁ ଟେଣ୍ଡର କରିପାରିବେ ନାହିଁ। ଏହି ଟାଇଟେଲ୍ ସ୍ପନ୍ସରସିପ୍ ଚୁକ୍ତି ଆଇପିଏଲ୍ 2024ରୁ ଆଇପିଏଲ୍ 2029 5 ବର୍ଷ ପାଇଁ ରହିବ।